ଆଜି ଆପଣମାନେ ଆସିଛନ୍ତି, କ'ଣ ଅଭିଯୋଗ ନେଇ ଆସିଛନ୍ତି, କାହାକୁ ଭେଟିବେ, କ'ଣ କହିବେ?
ସାର୍, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଗତ 35 ବର୍ଷ ଧରି ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ରୂପରେ ପରିଚିତ ଥିଲା। ଏଇଠୁ ସୂର୍ଯ୍ୟ ପାତ୍ର ଦୀର୍ଘ 35 ବର୍ଷ ହେଲା ପ୍ରତିନିଧିତ୍ୱ କରୁଛନ୍ତି। ଗୋଟିଏ ବି ରାଜନୈତିକ ବିଶୃଙ୍ଖଳାର ଖବର ଦିଗପହଣ୍ଡିରେ ନଥିଲା। କିନ୍ତୁ ଗତ ଦେଢ଼ ବର୍ଷ ମଧ୍ୟରେ ଯେତେବେଳେ ଦିଗପହଣ୍ଡି ବ୍ଲକର ଅଧ୍ୟକ୍ଷ ପଦ ହରିଜନ ମହିଳାଙ୍କ ଲାଗି ସଂରକ୍ଷିତ ହେଲା, ଆମର ପୂର୍ବତନ ଅଧ୍ୟକ୍ଷ କାହାକୁ ଜଣକୁ ମହିଳାକୁ ରଖିକି ସେ ବ୍ଲକ ପରିଚାଳନା କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆମର ମାନେ ବିଧାୟକ ଜଣଙ୍କର ଅଧ୍ୟକ୍ଷର ରାଜନୈତିକ ଅଧିକାରକୁ କ୍ଷୁଣ୍ଣ ନ କରିବା ପାଇଁ ସେ ପରମିସନ୍ ତାଙ୍କୁ ଦେଲେ ନାହିଁ। ସେଇଦିନଠୁ ସେ ପ୍ରତିହିଂସା ପରାୟଣ ହେଇକିରି ବ୍ଲକରେ ଯାହା ହେଉଛି, ଦିଗପହଣ୍ଡି ବ୍ଲକରେ ଯେଉଁ ଦୁର୍ଘଟଣା ଘଟୁଛି, ତାକୁ ରାଜନୈତିକ ରୂପ ଦେବାର ଚେଷ୍ଟା କରୁଛନ୍ତି।
କ'ଣ ଏବେ ଅଭିଯୋଗ ନେଇକରି କ'ଣ ଆସିଛନ୍ତି ଆପଣ?
ଏବେ ଆମେ ଅଭିଯୋଗ ଆଣିଛୁ। ଏବେ ଗତ କିଛି ଦିନ ତଳେ ଆପଣଙ୍କର ଲଳିତ ମୋହନ ମହାପାତ୍ରଙ୍କୁ ଗୋଟେ କାର୍ ଦୁର୍ଘଟଣାରେ ଆକ୍ସିଡେଣ୍ଟରେ ସେ ପ୍ରାଣ ହରାଇଲେ। ତାକୁ ସେ ଖୋଲାଖୋଲି ଭାବେ ମିଡ଼ିଆରେ କହିଲେ ଯେ ବିପ୍ଳବ ପାତ୍ର ହତ୍ୟାକାଣ୍ଡ ଘଟେଇଛନ୍ତି। ତାଙ୍କ ପାଖରେ କୌଣସି ହତ୍ୟାକାଣ୍ଡ ବିପ୍ଳବ ପାତ୍ର ଘଟେଇଛନ୍ତି ବୋଲି କ'ଣ ଅଛି କି ଆଧାର?
ସିଏ କହିନାହାନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି।
ନାଇଁ, ବିପ୍ଳବ ପାତ୍ର ନିଜେ ମିଡ଼ିଆରେ କହିଲେ, ଆପଣ ବିପିନ ପ୍ରଧାନ ନିଜେ ମିଡ଼ିଆରେ କହିଲେ ଯେ ବିପ୍ଳବ ପାତ୍ର ଆମକୁ ଧମକ ଦେଉଛନ୍ତି। ତାଙ୍କୁ ଧମକ ଦେବାର ତାଙ୍କ ପାଖରେ କ'ଣ ପ୍ରମାଣ ଯଦି ଅଛି, ସେ ଆପଣଙ୍କୁ ହସ୍ତାନ୍ତର କରନ୍ତୁ, ନହେଲେ ପୋଲିସରେ ହସ୍ତାନ୍ତର କରନ୍ତୁ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଅଶାନ୍ତିର ବୀଜ ବୁଣିବା ପାଇଁ ସେ ଚେଷ୍ଟା କରନ୍ତୁ ନାହିଁ।
ପୂର୍ବରୁ ତ ମର୍ଡର ଗୁଡ଼ିକ ହେଇଛି, ହତ୍ୟା ଗୁଡ଼ିକ ହେଇଛି, ସେଠାରେ ମଧ୍ୟ ତାଙ୍କ ପରିବାର ଲୋକ ବି ବିପ୍ଳବ ପାତ୍ର ନାହିଁ କହୁଛନ୍ତି।
କୌଣସି ପରିବାର ଲୋକ କହୁନାହାନ୍ତି। ତାଙ୍କୁ ଏମାନେ ଉସ୍କଉଛନ୍ତି, ତାଙ୍କୁ ପଇସା ଦେଇକିରି କହୁଛନ୍ତି ତମେ ଏମିତି କୁହ।
ମିଡ଼ିଆ ଆଗରେ ତାଙ୍କ ପରିବାର ଲୋକ କହିଛନ୍ତି।
ତାଙ୍କ ପରିବାର ଲୋକଙ୍କୁ ଉସ୍କେଇକିରି କୁହାହେଇଛି। ଯଦି ପରିବାର ପାଖରେ ବା ବିପିନ ପ୍ରଧାନ ପାଖରେ କୌଣସି ପ୍ରମାଣ ଅଛି, ତାହେଲେ ସେ ପୋଲିସକୁ ଦିଅନ୍ତୁ, ବିପ୍ଳବ ପାତ୍ରଙ୍କୁ ଆରେଷ୍ଟ କରାହବ।
ଜିଲ୍ଲାରେ 8ଟା ରାଜନୈତିକ ମର୍ଡର ଭିତରୁ କେବଳ ଦିଗପହଣ୍ଡିରେ ହେଇଛି 5ଟା, ତା ଉପରେ କ'ଣ କହିବା? ଯଦି ରାଜନୈତିକ ଶତ୍ରୁତା ନାହିଁ ବା ରାଜନୈତିକ କାରଣ ନାହିଁ, ପୁଲିସ ବି ନିଜେ କହିଛି ଯେ ରାଜନୈତିକ
ରାଜନୈତିକ କାହିଁକି ଏମିତି? ଆଗରୁ ତ ହଉନଥିଲା।
ନବରଙ୍ଗପୁର ହଉ ବା ଲାଷ୍ଟ ଯୋଉ ମର୍ଡର ହେଲା।
ପୋଲିସ କୌଣସି ଘଟଣାକୁ ଏବେ ପର୍ଯ୍ୟନ୍ତ ରାଜନୈତିକ ଆଖ୍ୟା ଦେଇନି।
ଦେଇଛି, ପାଳଝଡ଼ି ମର୍ଡର ଦେଇଛି।
ଯଦି ଦେଇଛି, ତାର ତଦନ୍ତ ରିପୋର୍ଟକୁ ଆମର ତ ସେଇଟା ଆଜି ଦାବି ଯେ ନିର୍ବାଚନ ପରଠାରୁ ଦିଗପହଣ୍ଡିରେ ଘଟିଥିବା ସବୁଯାକ ହତ୍ୟାକାଣ୍ଡର ବିଧିବଦ୍ଧ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାହଉ, ଦୋଷୀ କିଏ ତାକୁ ସର୍ବସନ୍ମୁଖରେ ପ୍ରକାଶ କରାହଉ। ଖାଲିରେ ବିପ୍ଳବ ପାତ୍ର ନାଁରେ ଅଭିଯୋଗ ଆଣିକିରି ବିପ୍ଳବ ପାତ୍ରକୁ ବଦନାମ କରା ନ ହଉ।
ସାର୍, ଆପଣଙ୍କର ପୋଲିସ ଯେହେତୁ ବ୍ୟବସ୍ଥାରେ ଅଛି, ଆପଣ ପୋଲିସକୁ ନେଇ କିଛି ପ୍ରଶ୍ନ ଉଠାଉଛନ୍ତି?
ସାର୍, ବିଜେଡି ସରକାରର ଆଇନ ତା ବାଟରେ ଯାଉଛି। ଏଇଠି କାହା ଉପରେ କିଏ ପ୍ରେସର ଦଉନି। ଆମେ ଆଜି ଆଇଜି ମହାଶୟଙ୍କୁ ଜଣାଇବାକୁ ଆସୁଛୁ ଯେ ଦିଗପହଣ୍ଡିରେ ଯେଉଁ ସବୁ ହତ୍ୟାକାଣ୍ଡ ଘଟୁଛି, ସେ ହତ୍ୟାକାଣ୍ଡର ପ୍ରକୃତ ତଦନ୍ତ ହଉ।
କଣ ହଉନି କି ତଦନ୍ତ? ଆପଣ କାହିଁକି?
ତଦନ୍ତ ହେଇକିରି ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାହଉ। ତଦନ୍ତ ହେଲା।
ପୂର୍ବରୁ ତ ସୂର୍ଯ୍ୟ ପାତ୍ରଙ୍କ ନାଁରେ କେବେ ମଧ୍ୟ କମ୍ପ୍ଲେନ ନଥିଲା, ପୁଅ ନାଁରେ କଣ ପାଇଁ ହଇରାଣ ହଉଛି? କାହିଁକି?
ଦେଖନ୍ତୁ, ସୂର୍ଯ୍ୟ ପାତ୍ର
ଲୋକମାନେ କହୁଛନ୍ତି ଧମକ ଦଉଛନ୍ତି, ଏଇଟା ଦଉଛନ୍ତି, କଣ ହଉଛି ଅସୁବିଧା?
ଦେଖନ୍ତୁ, ତାର କାରଣଟା ହେଲା ସୂର୍ଯ୍ୟ ପାତ୍ର ବର୍ତ୍ତମାନ ଶଯ୍ୟାଶାୟୀ। ଦିଗପହଣ୍ଡିର ଏମଏଲଏ ହେବା ପାଇଁ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜୋରଦାର ଉଦ୍ୟମ ଚଳାଇଛନ୍ତି। କିନ୍ତୁ ବିପ୍ଳବ ପାତ୍ର ଯେହେତୁ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଏବଂ ବିପ୍ଳବ ପାତ୍ର ହେଉଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁଅ, ତେଣୁ ତାଙ୍କୁ ଟିକେଟ୍ ମିଳିବାର ମାନେ ଶତକଡ଼ା 100 ଭାଗ ଆଶା ଅଛି। ତେଣୁ ବିପ୍ଳବ ପାତ୍ରଙ୍କୁ ବଦନାମ କରିଦେଲେ ତାଙ୍କୁ ଆଉ ବିଜେଡି ଟିକେଟ୍ ଦବନି ବୋଲି।
ଆଗରୁ ଏତେ ହତ୍ୟାକାଣ୍ଡ ଘଟୁନଥିଲା, ଏବେ କାହିଁକି ଘଟୁଛି?
ସବୁବେଳେ ହତ୍ୟାକାଣ୍ଡ ସାର୍, ସବୁବେଳେ ହତ୍ୟା।
ଶତ୍ରୁତାକୁ ନେଇକି। ଉଭୟ କହୁଛନ୍ତି ଆମେ ବିଜେଡି, ସେମାନେ ବିଜେଡି, ଆମକୁ ଅନ୍ୟ ବିଜେଡି ବାଲା ମାନେ, ଏବେ କଣ ପାଇଁ ରହୁଛି?
ପାଳଝଡ଼ି ମର୍ଡର କେସରେ ସମ୍ପୂର୍ଣ୍ଣ ଭାବେ କୁହାଗଲା ଯେ ସରପଞ୍ଚ ଇଲେକ୍ସନରେ ସେ ଯେହେତୁ ତାଙ୍କୁ ସପୋର୍ଟ କରିନଥିଲେ, ସେଥିପାଇଁ ହେଲେ ହତ୍ୟା କରାହେଲା।
ଏମିତି କଣ ପାଇଁ ହଉଛି? ଆଗେ ତ ଶାନ୍ତ ଥିଲା।
ସପୋର୍ଟ କରିନଥିଲେ, ସେ ତ କୌଣସି ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ ବିଜେଡି କୌଣସି ଦଳକୁ ସପକ୍ଷ ସମର୍ଥନ କରିନି। ପଞ୍ଚାୟତ ଇଲେକ୍ସନ ଭିତରେ ବିଜେଡି ନେତୃବୃନ୍ଦ ଇଣ୍ଟରଫିୟର ହେଇନାହାନ୍ତି। ଯିଏ ଯାହାର ଲୋକପ୍ରିୟତାରେ ପାଇଛନ୍ତି। ଯଦି ତାଙ୍କ ଭିତରେ କ'ଣ ଶତ୍ରୁତା ଥିଲେ, ସେଟା ତାଙ୍କର ପରିବାରର ମାନେ ପଞ୍ଚାୟତର ଅନ୍ତର୍ଦ୍ୱନ୍ଦ୍ୱ, ସେଟା ତାର ବିଜେଡି ନେତୃତ୍ୱ ସହିତ କୌଣସି ସମ୍ପର୍କ ନାହିଁ।
ସାର୍, କଣ କହିବେ ସାର୍, ବର୍ତ୍ତମାନ ଆପଣମାନେ ଯେହେତୁ ଆଜି
ବିପ୍ଳବ ପାତ୍ର ଆସୁନାହାନ୍ତି କଣ ପାଇଁ? ସମ୍ମୁଖକୁ ଆସୁନାହାନ୍ତି, ଆପଣଙ୍କୁ ପଠେଇଛନ୍ତି ସେ। ଆପଣମାନେ ସମର୍ଥନରେ ବାହାରିଛନ୍ତି ନା ଆପଣଙ୍କୁ ସେ ପଠେଇଛନ୍ତି? ଏ ଦିଟା ଭିତରେ।
ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି? ଏ ଲୋକ ଯାଏ କ'ଣ ବିପ୍ଳବ ପାତ୍ର କାହାକୁ ଫୋନ କରିଥିଲା ପଚାରନ୍ତୁ ଭିତରୁ। ମୁଁ ପାର୍ଟିର ସାଧାରଣ ସମ୍ପାଦକ, ପାର୍ଟିର ସଭାପତି ଅଛନ୍ତି, ପାର୍ଟିର ଯୁବା ସଭାପତି ଅଛନ୍ତି, ବିଜେଡି ଦଳର ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ସାଧାରଣ ସଂଗଠନ ସବୁ ଯାକ ନେତୃତ୍ୱ ଏଠି ଆପଣଙ୍କ ପାଖରେ ଅଛନ୍ତି। ବିପ୍ଳବ ପାତ୍ରଙ୍କର ଅଗୋଚରରେ ଏସବୁ ଲୋକ 3 ଦିନ ହେଲା ପ୍ରୋଗ୍ରାମ କରିକିରି ଆମେ ସବୁ କରିଛୁ ଯୋଜନା। ବିପ୍ଳବ ପାତ୍ର ଜିଲ୍ଲା ସଭାପତିଙ୍କୁ ଜଣା ହେଇଛି ଏ ବିଷୟରେ।
ସଭାପତିଙ୍କୁ ଜଣାଇଛନ୍ତି? ଜିଲ୍ଲା ସଭାପତି ବି ଆସିନାହାନ୍ତି?
ଜିଲ୍ଲା ସଭାପତିଙ୍କୁ ଡକା ହେଇନି। ଆମେ ଏବେ ଯିବୁ ଜିଲ୍ଲା ପରିଷଦ ପାଖକୁ। ଆମେ ବ୍ଲକରୁ ଆସିଛୁ, ଏବେ ଜିଲ୍ଲା ପରିଷଦ ଆମେ ଏବେ ଡିଆଇଜିଙ୍କୁ ମିଶିବୁ।
ସାର୍, ଅନ୍ୟ ଏକ ବିଷୟ, ଯେଭଳି ଭାବେ ଆପଣମାନେ ଆସିଲେ, ପ୍ରଧାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ଆପଣମାନଙ୍କ ବିରୁଦ୍ଧରେ କହୁଛନ୍ତି ଷଡ଼ଯନ୍ତ୍ର କରୁଛନ୍ତି।
ସାର୍।
ଏ ବିଷୟ ନେଇକରି ମୁଖ୍ୟମନ୍ତ୍ରୀ କିମ୍ବା ଜିଲ୍ଲା ସଭାପତି ଜଣେଇଲେ?
ଏବେ ଜଣାଉଛୁ। ଆଜି ଆମେ ଡିଆଇଜିଙ୍କୁ ମିଶିବୁ।
ତାପରେ ଏସ୍ପିଙ୍କୁ ମିଶିବୁ, ଏସ୍ପିଙ୍କୁ ମିଶିଲା ପରେ ଜିଲ୍ଲା ସଭାପତିଙ୍କୁ ମିଶିବୁ। ସମସ୍ତେ ଆମେ ସବୁ ସାକ୍ଷରତ ଆମର ଯେତିକି ଦଳର କର୍ମୀ ଆଜି ଆସନ୍ତି।
ଜିଲ୍ଲା ସଭାପତି, ରାଜ୍ୟ ସଭାପତି କଣ କହିବେ? ଗଣମାଧ୍ୟମ ମାଧ୍ୟମରେ କଣ କହିବେ?
ଜିଲ୍ଲା ସଭାପତି ଆଉ ରାଜ୍ୟ ସଭାପତିଙ୍କୁ ଆମେ କହିବାକୁ ଚାହୁଁଛୁ, ଆମେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ସଭାପତି, ସେ ଦଳୀୟ ଶୃଙ୍ଖଳା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଦଳରେ ଏପରି ବିଶୃଙ୍ଖଳାକୁ ସେ କଦାପି ବରଦାସ୍ତ କରାଇପାରିବେ ନାହିଁ। ବିପ୍ଳବ ପାତ୍ର ହେଲେ ଆଜ୍ଞା ଜଣେ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଦିଗପହଣ୍ଡିକୁ ପଶ୍ଚିମବଙ୍ଗ ସହିତ ତୁଳନା କରାଯାଉଛି। ଦିଗପହଣ୍ଡିର ପ୍ରତିଟି ମାନେ ବିଜେଡି କର୍ମୀର ହୃଦୟ ଗୋଟେ ବାଧୁଛି। ଦିଗପହଣ୍ଡି ଭଳିଆ ଶାନ୍ତ ନିର୍ବାଚନ ମଣ୍ଡଳୀକୁ ଦୀର୍ଘ 35 ବର୍ଷ ଧରି ଗୋଟେ ହତ୍ୟାର, ଗୋଟେ ଷଡ଼ଯନ୍ତ୍ରର, ଗୋଟେ ରାଜନୈତିକ ବିଶୃଙ୍ଖଳାର ଖବର ମଧ୍ୟ ରାଜ୍ୟବାସୀ ଶୁଣୁନଥିଲେ। ଆଜି ଦିଗପହଣ୍ଡିକୁ ପଶ୍ଚିମବଙ୍ଗ ସହିତ ତୁଳନା କରି ଯେଉଁ ପ୍ରକାର ବଦନାମ କରାଯାଉଛି, ତାକୁ ଉପଯୁକ୍ତ ଜବାବ ଦିଆହେବ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବୁ, ରାଜ୍ୟ ସଭାପତିଙ୍କ ପାଖରେ ଦାବି କରିବୁ, ଏଭଳି ବିଶୃଙ୍ଖଳିତ ଲୋକମାନଙ୍କୁ ଯଥାଶୀଘ୍ର ପାର୍ଟିରୁ ସସ୍ପେଣ୍ଡ କରାଯିବ ଏବଂ ଡିଆଇଜିଙ୍କୁ ଦାବି କରିବୁ, ବିନା ଭିତ୍ତିହୀନ, ତଥ୍ୟହୀନ ଏବଂ ଅଶାଳୀନ ମନ୍ତବ୍ୟ ଦେଇକରି ବିପ୍ଳବ ପାତ୍ରଙ୍କ ଭଳିଆ ଉଚ୍ଚ ଶିକ୍ଷିତ ଉଦାର ମନା ବ୍ୟକ୍ତିକୁ ଯୋଉ ବଦନାମ କରାଯାଉଛି, ତା ପାଖରେ ଯଦି କ'ଣ ତଥ୍ୟ ଥିବ ସେ ପୁଲିସକୁ ଦିଅନ୍ତୁ, ନହେଲେ ଆମେ ଡିଆଇଜିଙ୍କୁ ଦାବି କରିବୁ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିକିରି ଜେଲରେ ବନ୍ଦୀ କରାହଉ। ଯଦି ସେ ପାୱାର ଗଲା ପରେ ପାଗଳ ହେଇଛନ୍ତି, ତାଙ୍କୁ ଆରେଷ୍ଟ କରିକିରି ପାଗଳଖାନାରେ ନେଇ ଚିକିତ୍ସା କରାହଉ। ଏଇଟା ଆମର ଦାବି ରହିବ।